ସାରା ରାଜ୍ୟର ତେଲ ଟାଙ୍କିରେ ଲମ୍ବା ଲାଇନ୍। ଦିନକ ପରେ ବି ସୁଧୁରୁନି ସ୍ଥିତି। ବର୍ଷିଲା ବିଜେଡି। କିଏ ସତ କହୁଛି ବୋଲି ଉଠିଲା ପ୍ରଶ୍ନ। ମନ୍ତ୍ରୀ ଓ ଯୋଗାଣ ସଚିବ କହୁଛନ୍ତି ଅଛି ମହଜୁଦ, ହେଲେ ସବୁ ପେଟ୍ରୋଲ ପମ୍ପରେ ସାଂଘାତିକ ସ୍ଥିତି। ସେପଟେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 22 ପଇସା ଓ ଡିଜେଲ ଲିଟର ପିଛା 3 ଟଙ୍କା 19 ପଇସା ବୃଦ୍ଧି। ଏଣିକି ପ୍ରତି ରୁଟ୍ରେ ବସ୍ ଓ ଟ୍ରକ୍ରେ ଡିଜେଲ ପକାଇବାକୁ ହେବ ପେଟ୍ରୋଲ ପମ୍ପ ଚିହ୍ନଟ। କଟକରେ ପରିବହନ କମିଶନରଙ୍କ ଅଧ୍ୟକ୍ଷତାରେ ଜରୁରୀ ବୈଠକରେ ନିଷ୍ପତ୍ତି। ଚିହ୍ନଟ ପାଇଁ ରାଜ୍ୟ ଘରୋଇ ବସ୍ ଓ ଟ୍ରକ୍ ମାଲିକ ସଂଘ ନେଲେ 48 ଘଣ୍ଟାର ସମୟ। ଜୁନ୍ 21ରେ ହେବ ନିଟ୍ ୟୁଜି 2026 ପୁନଃ ପରୀକ୍ଷା। ଜୁନ୍ 14ରେ ମିଳିବ ଆଡମିଟ୍ କାର୍ଡ। ପ୍ରଶ୍ନପତ୍ର ଲିକ୍ କାରଣରୁ ରଦ୍ଦ ହୋଇଥିଲା ପରୀକ୍ଷା। ନୂଆ ତାରିଖ ଜାରି କଲା ଏନ୍ଟିଏ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଘୋଷଣା, ଆସନ୍ତା ବର୍ଷରୁ ହେବ ଅନଲାଇନ୍ ପରୀକ୍ଷା। ଓଏମ୍ଆର୍ ସିଟ୍ ଲାଗି ମିଳିବ ଅଧିକ 15 ମିନିଟ୍ ସମୟ। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଟୁଇଷ୍ଟ। ଚାଞ୍ଚଲ୍ୟକର ତଥ୍ୟ ଦେଲେ ମୃତ ସୌମ୍ୟଙ୍କ ବାପା। କହିଲେ, 2025 ଜୁନ୍ ମାସରେ ବାଲିଅନ୍ତା କେନାଲ ରାସ୍ତାରୁ ପୁଅକୁ ହୋଇଥିଲା ଅପହରଣ ଉଦ୍ୟମ। ଥାନାରେ ଦିଆଯାଇଥିଲା ଏତଲା। ଯୋଜନାବଦ୍ଧ ଭାବେ କରାଯାଇଥାଇପାରେ ମର୍ଡର। ରାଜଧାନୀରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ନୂଆଗାଁ ଅଞ୍ଚଳରେ ଯୁବକଙ୍କୁ ଖଣ୍ଡା ଚୋଟ। ପୂର୍ବ ଶତ୍ରୁତାରୁ ଆକ୍ରମଣ। ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଠିକ୍ ସମୟରେ ପୋଲିସ ପହଞ୍ଚିଯିବାରୁ ବର୍ତ୍ତିଗଲା ଜୀବନ। ସମ୍ବଲପୁର ପୋଲିସକୁ ବଡ଼ ସଫଳତା। ଚୋରା ବନ୍ଧୁକ କାରବାର ଉପରେ ଚଢ଼ାଉ। 5 ବନ୍ଧୁକ ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଅଣ୍ଟାପାଲି ଓ କ୍ଷେତରାଜପୁର ପୋଲିସ। ବିହାରରୁ ବନ୍ଧୁକ ଆଣି ସମ୍ବଲପୁର ସହରରେ ବିକ୍ରି ଉଦ୍ୟମ ବେଳେ ରେଡ୍। କଟକ ଗଙ୍ଗା ମନ୍ଦିର ଅଞ୍ଚଳସ୍ଥିତ ବଡ଼ ବିଲ୍ଡିଂରେ ଅଗ୍ନିକାଣ୍ଡ। ଷ୍ଟୋର ରୁମ୍ରେ ଥିବା ସାମଗ୍ରୀ ଜଳିପୋଡ଼ି ପାଉଁଶ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଅକ୍ସିଜେନ୍ ମାସ୍କ ପିନ୍ଧି ଉଦ୍ଧାର କାର୍ଯ୍ୟ କରିଥିଲା ଅଗ୍ନିଶମ ଟିମ୍। ସାରା ଓଡ଼ିଶାରେ ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡା। ଭୁବନେଶ୍ୱର ସ୍ୱାତୀ ସିନେ କମ୍ପ୍ଲେକ୍ସରେ ସ୍ପେଶାଲ ସ୍କ୍ରିନିଂ। ବୁଣାକାରଙ୍କ ଜୀବନ, ଜୀବିକା ଓ ସଂଘର୍ଷକୁ ନେଇ କାହାଣୀ।